ଶୁଣ ଶୁଣ।
କଟକ ଜଗତପୁରରେ একটু নকলি কারখানার সন্ধান পাওয়া গেছে।
କଟକ ମ୍ୟୁନିସିପାଲର 48 ନମ୍ବର ୱାର୍ଡରେ ଏ ଘଟଣା। ଜଗତପୁରରୁ କେନ୍ଦ୍ରାପଡ଼ା ମୁଖ୍ୟ କେନାଲ ପାଖରେ ଜବରଦଖଲ ଉଚ୍ଛେଦ ହେଉଥିଲା। ସରକାରୀ ଜମି ଉପରେ ନିର୍ମାଣାଧୀନ ଘର ଭାଙ୍ଗିଲା ବେଳେ ଗୋଟେ ଫ୍ୟାକ୍ଟ୍ରିର ସନ୍ଧାନ ମିଳିଥିଲା। ବେଲେ ପାଣି ଭିତରେ ସିନ୍ଦୁକ।
সরকারি জমি উপরে ফ্যাক্টরি হলে তো পারমিশন মিলে থাকবে।
ଏନଫୋର୍ସମେଣ୍ଟ ଟିମ୍ ପ୍ରଥମେ ତାଲା ପଡ଼ିଥିବା ଲୁହା କବାଟ ଓ କାନ୍ଥ ଭାଙ୍ଗିଥିଲେ। ଆଉ ତାପରେ ତା ଭିତରେ ଦେଖାଯାଇଥିଲା ମେସିନି ଆଉ ଟାଟା ବ୍ରାଣ୍ଡର ପ୍ୟାକେଟ ସହିତ ବହୁ ପରିମାଣର ଚା ପତି ଗଦା ହେଇଥିଲେ। ବେଲେ ସିନ୍ଦୁକ ଭିତରେ ପରୁଆ।
তবে তো সে ফ্যাক্টরিটা ওড়িশার জন্য টাটা কোম্পানির হয়ে থাকবে।
ଏଟା ଅସଲି ଫ୍ୟାକ୍ଟ୍ରି ନଥିଲା ରେ, ପୁରା ନକଲିଟା। ସନ୍ଦେହ ହେବାରୁ ଏନଫୋର୍ସମେଣ୍ଟ ଟିମ୍ କଟକ ମ୍ୟୁନିସିପାଲର ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଜଣେଇଥିଲେ। ତାପରେ ଦର୍ପଗୁଡ଼ ହେଇକି ସତ କଥାଟା ପଦାକୁ ଆଇଥିଲା। କଥାରେ ନାଇଁ କିରେ ବାପ, ଚୋରା ଲୁଚାଏ କଥା ହାଟେ ଗଡ଼ିଲା, ଭିତର ଜିନିଷ ଧରା ପଡିଲା ବୋଲେ।
ওটা নয় গো, ଭିତର ଜିନିଷ ହାଟେ ଗଡ଼ିଲା, ଚୋରା ଲୁଚା କଥା ଧରା ପଡ଼ିଲା। ଆଉ সাধারণ এই নকলি ফ্যাক্টরি সেখানে চলছে, কেউ কিছু জানেনি কেমন?
ଏଠାରେ 3 ବର୍ଷ ହେଲା ସରକାରୀ ଜମିରେ ବେଆଇନ ନିର୍ମାଣ କରି ନକଲି ଫ୍ୟାକ୍ଟ୍ରି ଚାଲିଥିଲା। ଟାଟା ପ୍ରିମିୟମ ବ୍ରାଣ୍ଡ ନାଁରେ ଚା ପତି ପ୍ୟାକେଜିଂ ହଉଥିଲା। ହେଲେ ତାର ମାଲିକ ସମ୍ପର୍କରେ କିଛି ଜଣା ପଡିନାହାନ୍ତି। ହେଲେ ଚିଆ କଣ ଅଛି କି?
সেখানে মালিক নয়, তবে সে ফ্যাক্টরির অসল মালিকটা কে?
ଉଚ୍ଛେଦ ବେଳେ ସେଠି କେହି ଲୋକ ନଥିଲେ ରେ। ହେଲେ ସେଥିରୁ ବେଆଇନ ପ୍ୟାକିଂ ଜିନିଷ ସବୁ ଜବତ ହେଇଛନ୍ତି। ବହୁ ପରିମାଣର କଞ୍ଚା ମାଲ ଆଉ ଟାଟା ଚା ପ୍ରିଣ୍ଟେଡ ଜରି ସବୁ ଜବତ ହେଇଛନ୍ତି। ବେଲେ ସେତିକି ତ ଜିନିଷ।
ଯଦି সেসব নকলি জানা পড়ে তবে দোষী বিরুদ্ধে দৃঢ় অ্যাকশন নিতেই চাই।
ହେଲେ କା ମାଲିକାନାରେ ଇଏ ଫ୍ୟାକ୍ଟ୍ରି ଚାଲୁଥିଲା, ସେଇଟା ଜଣା ପଡିବା ଦରକାର। ଟିଏମସି ଦୋଷୀକି ଖୋଜି ବାହାର କରିବା ସହିତ ଯୋଉ ଯୋଉ ଜାଗାରେ ଷ୍ଟାଫ ମାନେ ଅଛନ୍ତି, ତାଙ୍କୁ ତୁରନ୍ତ ଜବତ କରିବା ଉଚିତ। ସାବଧାନ, ନକଲି ଟାଟା ଚା ଏବେ ବଜାର ମାନଙ୍କରେ ଅଛନ୍ତି। ତେଣୁ ଅସଲି ନକଲି ଦେଖିକି ଚିହ୍ନନ୍ତୁ ଆଉ କିଣିକି ବ୍ୟବହାର କରନ୍ତୁ। ଅସଲି ଜିନିଷ ଫିଙ୍ଗି ଦିଅନ୍ତୁ, ନକଲି ଜିନିଷ ଦେଖିକି କିଣନ୍ତୁ ବୋଲେ।
ওটা ନୁହେଁ ଗୋ, ଅସଲି ଜିନିଷ ଦେଖି କିଣନ୍ତୁ, ନକଲି ଜିନିଷ ଦୂରେ ଫିଙ୍ଗନ୍ତୁ।
ଆଜ୍ଞା।